ୟୁଟ୍ୟୁବରୁ ଏତେ ଟଙ୍କା ମିଳିବ ଆଉ ମୁଁ ମୋ ଆଶା ପୂରଣ ଏତେ ଶୀଘ୍ର କରିପାରିବି ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ସଫଳତା ପାଇ ଏବେ ମୁଁ ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଖୁସି ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ସକ୍ସେସର ଭିଡ଼ିଓ। ମୋ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି ମୁଁ କେଉଁ ବିଷୟରେ ଭିଡ଼ିଓ କରିବାକୁ ଯାଉଛି। ହଁ ସାଙ୍ଗମାନେ, ସେ ଥମ୍ବନେଲ୍ରେ ଯାହା ଲେଖା ହେଇଛି ଗୋଟି ଗୋଟି କରି ସବୁ ସତ କଥା। ଯେଉଁ ଆଶା ରଖି ମୁଁ ଏତେ କଷ୍ଟରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଚଲାଉଥିଲି, ଆଜି ସେ ଆଶା ପୂରଣ ହେଇଛି। ମୁଁ ମୋ ଶାଶୁ ମାଆଙ୍କ ପାଇଁ ଗୋଟେ ସୁନାର ଇୟରିଂ ଆଣିଛି। ଆଜ୍ଞା ହଁ, ମୋର ବି ଇଚ୍ଛା ଥିଲା ମୁଁ ଯେତେବେଳେ ୟୁଟ୍ୟୁବରୁ ପେମେଣ୍ଟ ପାଇବି, ମୁଁ ମୋ ଶାଶୁ ମାଆଙ୍କ ପାଇଁ କିଛି ଗୋଟେ ହେଲେ କରିବି। ଆଉ ୟୁଟ୍ୟୁବରୁ ଏତେ ଟଙ୍କା ମିଳିବ ବୋଲି ମୁଁ କେବେ ବି ଭାବିନଥିଲି। ଯାହା ହଉ, ମୋ କଷ୍ଟର ମୂଲ୍ୟ ଆଜି ରହିଛି, ମୋତେ ପଇସା ମିଳିଛି। ଆଉ ସେଇ ପଇସାରେ ମୁଁ ମୋ ଶାଶୁ ମାଆଙ୍କ ପାଇଁ ଗୋଟେ କାନଫୁଲ ଆଣିଛି। କାହାକୁ କିଛି ଦେଇ ଏମିତି କହିବା ଉଚିତ ନୁହେଁ, ହେଲେ ଯେହେତୁ ଏଇଟା ୟୁଟ୍ୟୁବ୍ ପାଇଁ ସକ୍ସେସ୍ ହେଇଛି, ମୋ ଆଶାଟା ପୂରଣ ହେଇଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ପ୍ଲିଜ୍ ଏ ଇୟରିଂ ଦେଖିକି ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ଇୟରିଂର ରେଟ୍ ଥିଲା 23,300 ଟଙ୍କା। କିଛି ଲୋକ ତ ଦେଖିକି ଖୁସି ହେବେ, ହେଲେ ଆଉ କିଛି ଲୋକଙ୍କ ଭାବନା ଜମା ବି ଭଲ ନୁହେଁ। ସେମାନେ ଭାବିବେ ଇଏ ବୋଧେ ଜୀବନରେ ସୁନା ଦେଖିନି, ସେଥିପାଇଁ ଏମିତି ଦେଖେଇ ହେଉଛି। ହେଲେ ସମସ୍ତେ ଜାଣନ୍ତିନି କଷ୍ଟ କରି ଗୋଟେ ଜିନିଷ କରିବା ଆଉ ସେ ଜିନିଷକୁ ଦେଖିଲା ପରେ କେତେ ଖୁସି ଲାଗେ। ଆଜ୍ଞା ହଁ, ସୁନା ଜିନିଷ କିଣିଛି ସତ, କିନ୍ତୁ ନିଜ ରୋଜଗାରରେ ସୁନା କିଣିଲା ପରେ ମୋତେ ଆଜି ବହୁତ ଖୁସି ଲାଗୁଛି। ତାଠାରୁ ବେଶୀ ଖୁସି ଲାଗୁଛି ଏଟା ମୋ ଶାଶୁ ମାଆଙ୍କୁ ବହୁତ ପସନ୍ଦ ଆସିଛି। ମୁଁ ଆପଣଙ୍କୁ ଆଗରୁ କହିଛି, ମୁଁ ଲୁଚି ଲୁଚି ଭିଡ଼ିଓ କରେ ଆଉ ମୁଁ ଭିଡ଼ିଓ କଲା ଟାଇମ୍ରେ କେହି ବି ଜାଣିନାହାନ୍ତି ମୁଁ ଭିଡ଼ିଓ କରେ ବୋଲି। ଲୁଚି ଲୁଚି ଭିଡ଼ିଓ କରିବାର କାରଣଟା ହେଲା ସମସ୍ତଙ୍କ ସାମ୍ନାରେ ଭିଡ଼ିଓ କରିବା ପାଇଁ ଆଜି ଯାଏଁ ମୋର ସାହସ ହେଇନି। ଆଉ ସେଇଟା ଯେ ଏତେ କଷ୍ଟକର, ଯିଏ କରିଛି ସିଏ ହିଁ ଜାଣିଛି। ଯାହା ହେଉ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟ ଆଗେଇ ଆସିଛି, ତ ବହୁତ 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 ଧନ୍ୟବାଦ। ଆଗେଇ ଆସିଛି ସିନା, ଆ ପଛରେ ଗୋଟେ ଛୋଟ କାହାଣୀଟିଏ ମଧ୍ୟ ଅଛି, ଯୋଉଟା ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଯଦି ଇଚ୍ଛା ହୁଏ ଶୁଣିବେ, ନହେଲେ ସ୍କିପ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ଆଜି ସିନା ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି, ହେଲେ ଦିନ ଥିଲା ସେ ମଧ୍ୟ ଜାଣିନଥିଲେ ମୁଁ ଭିଡ଼ିଓ କରୁଛି ବୋଲି। ଏମିତି ମୋ ସ୍ୱାମୀଙ୍କ ଠାରୁ ଲୁଚେଇ ଗୋଟେ ଚ୍ୟାନେଲ ଖୋଲି ଦେଇଥିଲି ଆଉ ସେଥିରେ ମାତ୍ର ଦୁଇଟି ଭିଡ଼ିଓ ଅପଲୋଡ଼ କରିଥିଲି। ଆଜ୍ଞା ହଁ, ସମସ୍ତେ ଦେଖିଲେ ହିଁ ଶିଖନ୍ତି। ମୁଁ ସେମିତି ଦେଖିକି ଗୋଟେ ଭିଡ଼ିଓ ବନେଇଥିଲି। ହିନ୍ଦୀର ଗୋଟେ ଭିଡ଼ିଓଟି ଥିଲା, ମୁଁ ତାକୁ ଓଡ଼ିଆରେ ବନେଇଥିଲି। ଆଉ ସେଇ ଭିଡ଼ିଓଟିକୁ ଦେଖି ମୋ ସ୍ୱାମୀ ପୁରା ଖୁସି ହେଇଯାଇଥିଲେ ଆଉ କହିଥିଲେ, ଯାହା ହଉ ତମେ ବି ଏମିତି ଭିଡ଼ିଓ କରିପାର। ସେତେବେଳେ ବି ମୁଁ ଯେଉଁ ଫୋନ୍ରେ କରୁଥିଲି, ସେ ଫୋନ୍ଟା ଟିକେ ଖରାପ ଥିଲା, କ୍ୟାମେରା ଏତେ କ୍ଲିଅର ଆସୁନଥିଲା। ସେଥିପାଇଁ ପତିଦେବ ମୋତେ ଗୋଟେ ଫୋନ୍ ବି କିଣେଇ ଦେଇଥିଲେ ଆଉ କହିଥିଲେ, ଆଗକୁ ତମେ ଏମିତି ଭିଡ଼ିଓ କର, ମୁଁ ତମକୁ ସବୁବେଳେ ସପୋର୍ଟ କରିବି। ଆଉ ମୁଁ ତାଙ୍କ କଥା ମାନି ଘରର ସବୁ କାମ କରିବା ସହିତ ଭିଡ଼ିଓ ମଧ୍ୟ ବନଉଥିଲି, ଯାହାର ରେଜଲ୍ଟ ଆପଣମାନେ ଏବେ ଦେଖିପାରୁଥିବେ। ସତରେ ଆଜିକାଲି ନୁହେଁ, ବାହା ହେବା ପରଠାରୁ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରନ୍ତି ଆଉ ପ୍ରତ୍ୟେକ କାମରେ ମୋର ମନୋବଳ ମଧ୍ୟ ବଢ଼ାନ୍ତି। ଯଦି ଆପଣଙ୍କ ଜୀବନସାଥୀ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟର ସହିତ ସପୋର୍ଟ କରନ୍ତି, ତାହେଲେ ଆପଣ କେବେ ବି ହାର ମାନିବେ। ସତରେ ମୋ ସ୍ୱାମୀ ତ ମୋ ବାପା ମା ଆଉ ମୋ ଭଗବାନଙ୍କ ଭଳି ମୁଁ ତାଙ୍କୁ ବିଶ୍ୱାସ କରେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ ଦ୍ୱାରା ଏମିତି କିଛି ବି ଭୁଲ ନ ହଉ ଯେ ମୋ ସ୍ୱାମୀଙ୍କର ମୋ ପ୍ରତି ଭଲ ପାଇବା କମିଯିବ। ଆଶା କରୁଛି ଦୁନିଆରେ ଥିବା ସବୁ ଭଉଣୀମାନଙ୍କୁ ଏମିତି। ସେତିକି ଥାଉ, ସ୍ୱାମୀଙ୍କର ତାରିଫ ଟିକେ ବେଶୀ ହେଇଗଲା। ତ ମୋ ସହିତ ତ ଯାହା ଘଟଣା ଘଟିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଜୀବନରେ ଏଇ ଛୋଟ ଛୋଟ ଖୁସିକୁ ନେଇ ଖୁସି ହେବା କଥା, ଆଉ କ'ଣ? ସ୍ୱାମୀଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଆଉ ଉପରବାଲାର ଦୟା ପାଇଁ ଆଜି ମୁଁ ଏତେ ବାଟ ଆଗେଇ ଆସିଛି। ମୁଁ ସବୁ କଥା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।